ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ କରେ, କାରଣ ସେ ମଙ୍ଗଳମୟ, କ୍ରୋଧରେ ଧୀର, ଅତ୍ୟନ୍ତ ସେ ଦୟାଳୁ ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନରେ ଆପଣ ବହୁତ ସଙ୍କଟରେ ବଞ୍ଚୁଅଛନ୍ତି କି? ବହୁତ ସଙ୍କଟର ଦିନ ଆଜି କାଟୁଛନ୍ତି କି? ଆପଣ ମେଡିକାଲରେ ହିଁ ରହିବା ପାଇଁ ପଡୁଛି କି? ଆପଣଙ୍କର ପଇସା ପତ୍ର ସବୁ ମେଡିକାଲରେ ଖର୍ଚ୍ଚ ହେଇଯାଉଛି କି? ଆପଣ ଯେତେ ଭଲ ହେବେ ବୋଲି ଭଲ ହେଇପାରୁନାହାନ୍ତି କି? ଏଇ ପ୍ରକାର ଏକ ସଙ୍କଟରେ ଯଦି ବଞ୍ଚୁଛନ୍ତି, ପ୍ରଭୁ ଆଜି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯେଉଁମାନେ ତାଙ୍କର ବାକ୍ୟକୁ ଶୁଣନ୍ତି ଆଉ ବିଶ୍ୱାସ କରନ୍ତି, ନିଶ୍ଚିତ ଭାବରେ ସେମାନେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟକୁ କ'ଣ କରିପାରିବେ? ଦେଖିପାରିବେ। କାରଣ ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ଯେଉଁମାନେ ସେ ବାକ୍ୟକୁ ବିଶ୍ୱାସ କରନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ମହତ୍ କାର୍ଯ୍ୟ କରନ୍ତି। ସେଥିପାଇଁ ଆସନ୍ତୁ, ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଗୀତ ସଂହିତା 9 ଅଧ୍ୟାୟର 9 ପଦ, ଗୀତ ସଂହିତା 9 ଅଧ୍ୟାୟର 9 ପଦ ମଧ୍ୟ, ସଦାପ୍ରଭୁ ଉପଦ୍ରବଗ୍ରସ୍ତ ମାନଙ୍କ ନିମନ୍ତେ ଉଚ୍ଚ ଦୁର୍ଗ ହେବେ, ସଙ୍କଟ ସମୟରେ ଉଚ୍ଚ ଦୁର୍ଗ ହେବେ। ହାଲେଲୁୟା। ସଦାପ୍ରଭୁ କୋଉ ସମୟରେ ଉଚ୍ଚ ଦୁର୍ଗ ହେବେ ଆପଣଙ୍କ ପାଇଁ ଜାଣିଛନ୍ତି କି? ସଙ୍କଟ ସମୟରେ। ସଙ୍କଟ ସମୟରେ ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ପରମେଶ୍ୱର ସେ ଅଟନ୍ତି। କିନ୍ତୁ ଆଜିର ମନୁଷ୍ୟକୁ ଦେଖନ୍ତୁ, ଦୁଃଖ ବେଲେ, ସଙ୍କଟ ବେଲେ, କଷ୍ଟ ବେଲେ ସେମାନେ କଣ ହେଇପାରିବେ ନାହିଁ? ସେମାନେ ଆମ ନିକଟ ହେଇପାରିବେ ନାହିଁ। ଯେତେବେଳେ ପଇସା ଅଛି, ଯେତେବେଳେ ଧନ ସମ୍ପତ୍ତି ଅଛି, ସବୁ ଆମର ପାଖରେ ଅଛି, ଅନେକ ଲୋକ ଆମର ପାଖରେ ରୁହନ୍ତି। କିନ୍ତୁ ଯେତେବେଳେ ଆମେ କଷ୍ଟର ପରିସ୍ଥିତି ଦେଇ ଯାଉଥାଉ, ଦୁଃଖରେ ଆମେ ବଞ୍ଚୁଥାଉ, ସେଇ ସମୟରେ ଜଗତର କିଏ ବି ଆପଣଙ୍କୁ ପଚାରିବେ ନାହିଁ। କିନ୍ତୁ ଆପଣ ସଙ୍କଟରେ ଆଜି ଥାଆନ୍ତୁ, କଷ୍ଟରେ ଥାଆନ୍ତୁ, କ୍ରନ୍ଦନରେ ଥାଆନ୍ତୁ, ଦୁଃଖରେ ଥାଆନ୍ତୁ, ସଦାପ୍ରଭୁ ସବୁବେଳେ ଆପଣଙ୍କର ସହିତ ଅଛନ୍ତି। ଆମେନ୍, ହାଲେଲୁୟା। ସେଥିପାଇଁ ପ୍ରଭୁ ଆଜି କଥା ହଉଛନ୍ତି, ସଙ୍କଟ ସମୟରେ ଉଚ୍ଚ ଦୁର୍ଗ ହେବେ। ସଙ୍କଟ ସମୟ ଆଜି ଆପଣଙ୍କର ସେଇ ସମୟ ଚାଲିଛି କି ଭଉଣୀ? ଆପଣଙ୍କର ସମୟ ଆଜି ସଙ୍କଟ ଚାଲିଛି କି? ଆପଣ ସଙ୍କଟ ସମୟ ଦେଇକରି ଗତି କରୁଅଛନ୍ତି କି? ଯଦି ଏଇ ପ୍ରକାର ପରିସ୍ଥିତିରେ ଆଜି ଆପଣ ଗତି କରୁଛନ୍ତି, ଏଇ ବାକ୍ୟ କେବଳ ପ୍ରଭୁ ଆପଣଙ୍କ ପାଇଁ ଆଜି ଦଉଛନ୍ତି। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଯୋଉ ସଙ୍କଟର ସମୟ ଚାଲିଛି, ଆପଣ ଯୋଉ ସଙ୍କଟ ସମୟରେ ବିତୁଛନ୍ତି, ଆପଣ ପ୍ରତ୍ୟେକ ଦିନ କୌଣସି ନା କୌଣସି ଆଜି କଷ୍ଟରେ ପଡିଯାଉଛନ୍ତି, ଆପଣଙ୍କ ଜୀବନରେ ସଙ୍କଟ ଅଛି, କିନ୍ତୁ ସେଇ ପ୍ରକାର ସଙ୍କଟରୁ, ମହାଗର୍ତ୍ତରୁ ଉଦ୍ଧାର କରିବା ପାଇଁ କିଏ ଅଛନ୍ତି? ସଦାପ୍ରଭୁ ଅଛନ୍ତି। ହାଲେଲୁୟା। ଯୋସେଫଙ୍କୁ କହିଲେ ତାଙ୍କର ଭାଇମାନେ, ଦେଖରେ, ଆମର ସ୍ୱପ୍ନ ଦର୍ଶକ ଆସୁଛି, ଆମେ ତାକୁ କଣ କରିବା? ତାର ସ୍ୱପ୍ନ କେମିତି ପୁରା ହେବ, ଆମେ ତାକୁ ଗର୍ତ୍ତରେ କଣ କରିବା? ପକେଇଦେବା। ତା ନିଜ ଭାଇମାନେ ତାକୁ ସଙ୍କଟରେ ପକାଉଛନ୍ତି, ଗର୍ତ୍ତରେ ପକାଉଛନ୍ତି। ଗର୍ତ୍ତରେ ପକାଇଲା ପରେ ସେମାନେ ଆଉ କହୁଛନ୍ତି, ନାଇଁ, ଆକୁ ଏମିତି କଲେ ଭଲ ନାହିଁ, ଆକୁ କାଢିବା ଆମେ କଣ କରିବା? ବିକ୍ରୟ କରିଦେବା। ଆଜି ଆପଣଙ୍କର ନିଜର ଲୋକ ଆପଣଙ୍କୁ ସଙ୍କଟରେ ପକାଇବେ, ଆପଣଙ୍କ ନିଜ ପରିବାର ଲୋକ ଗାତରେ ପକାଇବେ, କିନ୍ତୁ ସଦାପ୍ରଭୁ ସେଇ ଜାଗାରେ କଣ କରିବେ? ଆପଣଙ୍କୁ ଉଠେଇବେ। କାରଣ ସେ ଉଚ୍ଚ ଦୁର୍ଗ ଅଟନ୍ତି। ସେ ଆପଣଙ୍କ ପାଇଁ ଉଚ୍ଚ ଦୁର୍ଗ, ସେ ଆପଣଙ୍କ ପାଇଁ ଆଶ୍ରୟ ସ୍ଥଳ, ସେ ଆପଣଙ୍କ ପାଇଁ ଆନନ୍ଦଦାୟକ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ସଙ୍କଟକୁ ଦେଖନ୍ତୁ ନାହିଁ, ଆଜିଠାରୁ ଆପଣ ଯୀଶୁଙ୍କୁ ଦେଖନ୍ତୁ। ଆମେନ୍, ହାଲେଲୁୟା। ସଙ୍କଟକୁ ଦେଖି ବଞ୍ଚନ୍ତୁ ନାହିଁ, ବିପଦକୁ ଦେଖି ବଞ୍ଚନ୍ତୁ ନାହିଁ, ଆପଣଙ୍କର ଶରୀରର ରୋଗକୁ ଆପଣ ଦେଖନ୍ତୁ ନାହିଁ, କେବଳ ଯୀଶୁଙ୍କୁ ଦେଖନ୍ତୁ ଆଉ କୁହନ୍ତୁ, ମତେ ସଙ୍କଟ ସମୟରେ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ତମେ ଅଟ, ସଙ୍କଟ ସମୟରେ ରକ୍ଷାକର୍ତ୍ତା ତମେ ଅଟ। ଏଇ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ, ପ୍ରଭୁକୁ କୁହନ୍ତୁ, ସଦାପ୍ରଭୁ ଉପଦ୍ରବଗ୍ରସ୍ତ ମାନଙ୍କ ନିମନ୍ତେ ଉଚ୍ଚ ଦୁର୍ଗ ହେବେ। ସଙ୍କଟ ସମୟରେ ସେ ଉଚ୍ଚ ଦୁର୍ଗ ହେବେ। ସଙ୍କଟ ସମୟରେ ପ୍ରଭୁ ଆପଣଙ୍କୁ ଭୁଲିଯିବେ ନାହିଁ। ସଙ୍କଟ ସମୟରେ ପ୍ରଭୁ ଆପଣଙ୍କୁ ଛାଡ଼ିଦେବେ ନାହିଁ। ସଙ୍କଟ ସମୟରେ ପ୍ରଭୁ ଆପଣଙ୍କ ପାଇଁ କଣ ହେବେ? ଉଚ୍ଚ ଦୁର୍ଗ ହେବେ। ମୋର ପ୍ରିୟ ଭାଇ ଏବଂ ଭଉଣୀ, ପ୍ରଭୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଆପଣ ରୁହନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କ ଜୀବନରେ କଣ କରିବେ? ଅନେକ ଆଶ୍ଚର୍ଯ୍ୟ କାମ କରିବେ। ଆଜି ଆପଣ ସଙ୍କଟରେ ଅଛନ୍ତି, ସେଥିପାଇଁ ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ଆପଣଙ୍କର ସଙ୍କଟ ସମୟରେ ମୁଁ ତମ ପାଇଁ କଣ ହେବି? ଉଚ୍ଚ ଦୁର୍ଗ ହେବି, ଉଚ୍ଚ ଦୁର୍ଗ ହେବି। ଯେତେବେଳେ ପ୍ରଭୁ ସଦାପ୍ରଭୁ ଆପଣଙ୍କର ଉଚ୍ଚ ଦୁର୍ଗ, କୌଣସି ସଙ୍କଟ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଯେ ପ୍ରକାର ବାକ୍ୟରେ ଲେଖା ହେଇଛି, କୌଣସି ମାରି ତୁମ ତମ୍ବୁ ନିକଟକୁ ଆସିବ ନାହିଁ। ପ୍ରଭୁ ଆଜି ବାକ୍ୟ ଦ୍ୱାରା ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ସଙ୍କଟରୁ ପ୍ରଭୁ ଆପଣ କଣ କରିବେ?
ଉଦ୍ଧାର କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ବାପା। ହାଲେଲୁୟା ବାପା। ଅନେକ ଲୋକ ବାପା ଏ ସମୟରେ ସଙ୍କଟରେ ପଡ଼ିଯାଇଛନ୍ତି ବାପା, ସଙ୍କଟରେ ଅଛନ୍ତି ପ୍ରଭୁ। ସେଇଠାରୁ ଉଦ୍ଧାର କରିବା ପାଇଁ ଜଗତରେ କିଏ ନାହାନ୍ତି, କିନ୍ତୁ ତମେ କହୁଛ ମୁଁ ଅଛି, ମୁଁ ତମକୁ ସଙ୍କଟରୁ ଉଦ୍ଧାର କରିବି ବୋଲି କହୁଛ ବାପା। ବାକ୍ୟ ଦ୍ୱାରା ମୁଁ ତମ ପାଇଁ ଉଚ୍ଚ ଦୁର୍ଗ ଅଟେ ବୋଲି କହୁଛ ପ୍ରଭୁ। ଧନ୍ୟବାଦ ରାଜା। ଯେକୌଣସି ସଙ୍କଟରେ ଆଜି ପଡ଼ିଛନ୍ତି, ଯେକୌଣସି ଆପଦରେ, ଯେକୌଣସି ବିପଦରେ ପଡ଼ିଯାଇଛନ୍ତି ବାପା, ସେମାନଙ୍କୁ ତୁମେ ଉଚ୍ଚ ଦୁର୍ଗ ହୁଅ ଆଜିଠାରୁ ପ୍ରଭୁ। ସେମାନଙ୍କୁ ଉନ୍ନତି କର, ସେମାନଙ୍କୁ ବ୍ଲେସ୍ କର ଯୀଶୁଙ୍କ ନାମରେ ବାପା। ସମସ୍ତ ପ୍ରକାର ଶୈତାନିକ ଶକ୍ତି, ଯୋଉ ଶୈତାନିକ ଶକ୍ତି ପରିବାରରେ ସଙ୍କଟକୁ ନେଇ ଆଣୁଛି ବାପା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅବୁଝାମଣାକୁ ଆଣୁଛି ବାପା, ପରିବାରରେ ଶାନ୍ତି ଦଉନାହିଁ ବାପା, ସେଇ ଦୁଷ୍ଟ ଆତ୍ମାକୁ ଆଜି ମୋ ଯୀଶୁଙ୍କ ନାମରେ ଅଗ୍ନିରେ ଜଳାଉଛି ବାପା। ପ୍ରତ୍ୟେକ ଜୀବନରେ ଶାନ୍ତି ଦିଅ, ପ୍ରତ୍ୟେକଙ୍କ ଜୀବନରେ ଏ ସମୟରେ ଆରୋଗ୍ୟତା ଦିଅ, ପ୍ରତ୍ୟେକଙ୍କ ଜୀବନରେ ଉନ୍ନତି ଦିଅ ବାପା। ତମେ ଆସି ପ୍ରତ୍ୟେକ ବିଷୟରେ ତମେ ବ୍ଲେସ୍ କର ଯୀଶୁଙ୍କ ନାମରେ। ତୁମରି ଗୌରବ, ମହିମା, ପ୍ରଶଂସା ବାପା। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣ ଆଶୀର୍ବାଦ ପାଇଲେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରୁନାହାନ୍ତି, ଦୟାକରି ଆଜି ସବସ୍କ୍ରାଇବ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ସେମାନେ ବି ବାକ୍ୟ ଶୁଣନ୍ତୁ। Thank you, God bless you.